ନମସ୍କାର ଆଜ୍ଞା, ମୁଁ ସୁବ୍ରତ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ତ ଫାଇନାଲି ବହୁତ ପିଲା, ମୁଁ ଭିଡ଼ିଓ ବନାଉଛି ୟୁଟ୍ୟୁବ, ସେଥିପାଇଁ ଗାଁର ବହୁତ ପିଲା ରିକ୍ୱେଷ୍ଟ କଲେ ଯେ ଭାଇ ଭିଡ଼ିଓ ବନାଉଛ, ଆମ ଗାଁ ଉପରେ ଗୋଟେ ଭିଡ଼ିଓ ବନାଅ। ଏମିତିକି ଆମ ଘର ଲୋକ ବି କହିଲେ ତୁ ଏତେ ସାରା ଭିଡ଼ିଓ ବନାଉଛୁ, ନିଜ ଗାଁକୁ ରିପ୍ରେଜେଣ୍ଟ କରିପାରୁନୁ। ତ ଏମିତିରେ ତ ଓଡ଼ିଶାରେ ବହୁତ ସାରା ଗାଁ ଅଛି, ଆମର ହେଉଛି 70ରୁ 80% କେବଳ ଗାଁ ଅଞ୍ଚଳ। ତ ମୋ ଗାଁ କାହିଁକି ଏତିକି ସ୍ପେଶିଆଲ ଯେ ଲୋକ ଦେଖିବାକୁ ଚାହିଁବେ? ଗୋଟେ ଲୋକ ମୋ ଗାଁକୁ କାହିଁକି ଆସିବ? କ'ଣ ସ୍ପେଶିଆଲ ଅଛି ମୋ ଗାଁରେ? ଆପଣ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ କ'ଣ ସ୍ପେଶିଆଲ ଅଛି ମୋ ଗାଁରେ। ଜଗନ୍ନାଥଙ୍କ ପାଇଁ ଖଣ୍ଡୁଆ ପାଟ ତିଆରି ହୁଏ ମୋ ଗାଁରେ। ସେ 500 ବର୍ଷ ପୁରୁଣା ସେଇ ଟେକ୍ନିକରେ ଆଜି ବି ଲୋକ ନିଜ ହାତରେ ତିଆରି ଲୁଗା ତିଆରି କରନ୍ତି। ପାଟ ଲୁଗା ହଉ, ମସରାଜି ହଉ। ଅଧିକାଂଶ ଲୋକ ବୁଣାକାର ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି, ତାଙ୍କର ନିଜ କଳାକୁ ବଞ୍ଚେଇ ରଖିଛନ୍ତି। 20th ସେଞ୍ଚୁରୀରେ ଯେହେତୁ ମଣିଷ ଏକ ସୋସିଆଲ ଆନିମଲ, ସାମାଜିକ ପ୍ରାଣୀ, ତେଣୁ ଏବେ ସହର ଆଡ଼କୁ ଗତି କରୁଛି। କିନ୍ତୁ ମଣିଷ ଯେତେ ସହର ଆଡ଼କୁ ଗତି କଲେ ବି ନିଜ ଗାଁର ପାଣି ପବନ, ଚାଲିଚଳଣି, ସାହି ପଡ଼ିଶା, ଭାଇ ବନ୍ଧୁ ଏମାନଙ୍କୁ କେବେ ଭୁଲି ପାରିବନି। ଯେଉଁ ସ୍କୁଲରେ ସିଏ ପଢ଼ିକି ଶିକ୍ଷିତ ହେଇଛି, ଯେତେ ବଡ଼ ଚାକିରି କଲେ ବି, ଦେଶ ବିଦେଶକୁ ପଳେଇଲେ ମଧ୍ୟ ତାକୁ କେବେ ଭୁଲି ହୁଏନି। ତ ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୋର ଜନ୍ମଭୂମି ଏଇଟା। ମୁଁ ଆଉ ମୋ ସାଙ୍ଗ ରଙ୍କନିଧି ଆମେ ଏଇଠି ହିଁ ଜନ୍ମ ହେଇଛୁ, ଏଇଠି ହିଁ ପାଠ ପଢ଼ିଛୁ, ଏଇ ଗାଁର ପାଣି ପବନରେ ଆମେ ବଢ଼ିଛୁ। ତ ଗାଁର ମାହୋଲ ବହୁତ ଭଲ ଭାବରେ ଆମେ ଜାଣିଛୁ। ଚାଲନ୍ତୁ ଏମିତି ଏକ ଗାଁକୁ ବୁଲିଯିବା ଯେଉଁ ଗାଁରେ ଘରେ ଘରେ ଲୁଗା ତିଆରି ହୁଏ, ସେ ପୁଣି ହାତ ତିଆରି ଲୁଗା। ଚାଲନ୍ତୁ।
ନମସ୍କାର।
ଏଇଟା କ'ଣ ଚାଲିଛି ଯୋଉ ବନ୍ଧାବନ୍ଧି ଗୁଡ଼ା?
ଏ ବାନ୍ଧ ଡିଜାଇନ ବନ୍ଧା ହେଉଛି ଆଉ।
ଏଇଟା ପାଟ ପାଇଁ ନା ମସଲାଜି ପାଇଁ?
ଏଇଟା ପାଟ ପାଇଁ ହବ, ଡ୍ରେସ୍ କପଡ଼ା ପାଇଁ ହବ। ତ ଯୋଉ ଆଞ୍ଚଳ ଲାଗୁଛି ବଡ଼ଟା, ଏଇଟା ତିଆରି ହେଲେ ଏଇଟା ଲାଗିବ, ତାପରେ ବି ଡ୍ରେସ୍ କପଡ଼ା ଲାଗିବ।
ହୁଁ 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 ଓହୋ, ଏଇ
ଯୋଉ ଚୁଡ଼ିଦାର ସବୁ ସାର୍ଟ କପଡ଼ା ହେରିକା ଆଉଛି, ଝିଅ ପିଲାଙ୍କର କ'ଣ ପୁଅ ପିଲା ସମସ୍ତେ ପିନ୍ଧୁଛନ୍ତି।
ଝିଅ ପିଲାଙ୍କର ସମସ୍ତଙ୍କର ହଉଛି।
ହଁ,
ଏସବୁ କାମ ଆପଣ କେତେ ଦିନ ହେଲା କଲେଣି?
ମୁଁ ଆମ ବାପା ଆମର ହେଉଛି, ଆମେ ତ ପିଲାଦିନୁ ଶିଖି ଶିଖି କାମ କରୁଛୁ, ତଥାପି 40 ବର୍ଷ ପରେ ହେବ।
40 ବର୍ଷ। କେତେ ବର୍ଷ ହେଲା ଗାଁରେ ଅଛନ୍ତି?
ଇଏ ଆମ ବୁଢ଼ା ବୁଢ଼ା, ଆମେ ତ ମୋତେ ହେଲାଣି 60 61 ବର୍ଷ।
ହଁ,
ଆମେ କାହିଁ କହିବୁ ମୋ 61 ବର୍ଷ, ମୋ ଜନ୍ମସ୍ଥାନ ଏଇଗୁଟାକ ଏଇଠି ଆମର।
ଏଇଠି ସବୁ ଅଛନ୍ତି।
ହଁ,
ତାପରେ ବି ଗୁରେ ଲୋକ ମାନେ ପେଟ ପାଟଣା ପାଇଁ ଆସିଛନ୍ତି ହେରି।
ପୁଣିଆ ଯାଇଛନ୍ତି। ମୋର ଗୋଟେ ଝିଅ ଜ୍ୱାଇଁ ହଳେ ଯାଇକି 10 ବର୍ଷ ହେଲା ପୁଣିଆରେ ଅଛନ୍ତି।
ହଁ ହଁ,
ତାଙ୍କୁ ମୁଁ ଯେତେ ଡାକୁଛି ଆସୁନି, କି ମୋ ଝିଅକୁ ମୁଁ ଦେଖିପାରୁନି।
ସେଇଟା ବି ଠିକ କଥା, କାରଣ ନିଜ ଗାଁରେ ଯଦି ଆମେ କିଛିଟା ଅବଶ୍ୟ 2 ଟଙ୍କା କମ ହେଇପାରେ, କିନ୍ତୁ ରୋଜଗାର ତ କରିପାରିବା।
ଆମ ଯେ ଜୀବିକାଟା ଯଦି ଠିକ୍ ଥାନ୍ତା ଲୋକ ରହିଥାନ୍ତେ। ଜୀବିକାଟା ଠିକ୍ ନାହିଁ, ଲୋକ ରହୁନାହାନ୍ତି, ବାହାରକୁ ପଳାଉଛନ୍ତି।
ମାନେ ବୁଝିପାରିଲେନି କ'ଣ ତାରେ, ସିଧା ସରଳ ଭାଷାରେ କୁହନ୍ତୁ, ଜୀବିକା କ'ଣ ପ୍ରୋବ୍ଲେମ ହଉଛି?
ଜୀବିକା ତନ୍ତ ବୁଣା, ତନ୍ତ ବୁଣାରେ ଅବିକା ପୋଷଉନି, ରେଟ୍ ପୋଷଉନି।
ପୋଷଉନି। ହୁଁ
ଏ ଲୋକ ତାଙ୍କ ପେଟକୁ ଯାଇକି ସେ ତାଙ୍କର ବାହାରକୁ ପଳାଉଛନ୍ତି ନା।
ହୁଁ, ଛାଡ଼, ଇଏ ତ ରହିଲା ଆମ ପେଟ ପାଟଣା କଥା, ଜୀବନ ଯିବା କଥା।
ହଁ,
ମୁଁ କହିବା କଥା ଯେ ଗାଁର ଗାଁ ଆମ ନାଁଟା ନୂଆପାଟଣା କାହିଁକି ହେଲା?
ନୂଆପଡ଼ା ନୂଆ ନୂଆ କାମ ହେବାରୁ
କାରଣ ମୁଁ କିଛିଟା ଲୋକଙ୍କୁ ଶୁଣିଛି, ବହୁତ ଲୋକଙ୍କର ଅନ୍ୟ ଲୋକଙ୍କର ଅନ୍ୟ ମତ ଅଛି ଯେ ନୂଆ ମାନେ କିଛିଟା ନୂଆ, ପାଟଣା ମାନେ ଗୋଟେ ଗାଁ, ଏମିତି ବି ଶୁଣିଛି।
ନୂଆ ପାଟଣା ଯେତେବେଳେ ରାଜା
ଏଇଟା ଯେତେବେଳେ ବସିଲା ନୂଆପଡ଼ା, ସେତିକି ଯୋଉ ଲୋକ ଥିଲେ
ହୁଁ,
ଏ ରାଜା ଦେଇଛନ୍ତି ନୂଆପଟଣା, ନୂଆପଟଣା ନାଁ ଦେଇଛନ୍ତି।
ସେମାନେ ନୂଆ ବସିଲା, ନୂଆ ନୂଆପଡ଼ା ଦେଇଛନ୍ତି। ଆଉ ଆମର ଏଇ ନୂଆପଡ଼ା 600 ବର୍ଷ ହେଲାଣି ବସିଲାଣି,
ଆଉ
କେତେ 600 ବର୍ଷ
600 ବର୍ଷ ହେଲାଣି।
କେମିତି ସେମିତି କହିହବ?
ଅଛି ଆମର ଚିଲିକା ପ୍ରସନ୍ନ ମଣିଙ୍କ ପାଞ୍ଜି ଅଛି ତାଙ୍କର।
ସେଥିରେ ଲେଖା ଅଛି।
କାମେଳା ବୁଣା
ତ ମଉସା, ଆପଣଙ୍କ ନାଁଟା କ'ଣ?
ମୋର ଚୈତନ୍ୟ ଚରଣ ଦତ୍ତ।
ଚୈତନ୍ୟ ଚରଣ। କ'ଣ କରନ୍ତି ଆପଣ?
ମୁଁ ବୁଣାକାର ଲୋକ, ମୁଁ ଏବେ କାମକୁ ଅକ୍ଷମ ହେଲିଣି, ଆଉ କରିପାରୁନି।
ହୁଁ
ଏଇ ବୁଣାବୁଣିରୁ କାମ ଲାଗିଥିଲା ଆଗରୁ, ଏବେ ତ ଅକ୍ଷମ ହେଇଗଲିଣି, ଆଉ କିଛି ଠିଆ ବଳ ନାହିଁ, ଚାଲିବାକୁ ବଳ ନାହିଁ, କହିବାକୁ ବଳ ନାହିଁ, କିଛି କହୁଥିଲା ବଳ ନାହିଁ।
ହୁଁ ହୁଁ
ଏ ଯାତ୍ରା ପାର୍ଟି ନାଚ ମାଷ୍ଟର।
ହଁ, ମୁଁ ଶୁଣିଛି, ମାନେ ଆପଣଙ୍କ ନାଁରେ ବହୁତ ଶୁଣିଛି ଯେ ପିଲାମାନେ ଯିଏ ଚୈତନ୍ୟ ମାଷ୍ଟରଙ୍କ ପାଖରୁ ଯିଏ ନାଟକ ଶିଖିଛି ସେ କୌଣସି ଷ୍ଟେଜରେ ହାରିନି, ଏମିତି କଥା ଶୁଣିଛି।
ଏଠି ମୁଁ 60 ବର୍ଷ ଏଇ ମଞ୍ଚରେ 60 ବର୍ଷ ନାଚ କଲିଣି ଡାଇରେକ୍ସନ ଦେଇକି।
ହଁ
ଆଗରୁ ଯାତ୍ରା ପାର୍ଟିରେ ଥିଲି ନୂଆପଡ଼ା ମାନସାନ୍ଦ୍ର ମଠରେ, ସେଠୁ ଆସିଲା ପରେ ଏଇ ନୂଆପଟ୍ଟଣାରେ ଏଇ ମଞ୍ଚରେ 55 ବର୍ଷ ମୋର ନାଚ ହେଲାଣି।
ହଁ, ହୁଁ ଏମିତି ଆପଣଙ୍କର ଏମିତି ଆପଣ ବସିଥାନ୍ତୁ, ଆମ ଗାଁ ପିଲାଙ୍କୁ ଏମିତି ଶିଖଉଥାନ୍ତୁ, ଯାହା ଭଲ କଥା।
ହଁ, ଆଉ ବସିବା ବେଳେ ନା ଡକରା ଆସିଲେ ପଳେଇବା କଥା, ଆଉ ଡକରା ଖାଲି ଅପେକ୍ଷା କରି ବସିବି।
ଆହୁରି ପିଲା ଆହୁରି ଭଲ ଭଲ କରନ୍ତୁ। ନାଇଁ, ଭଗବାନ କୁହନ୍ତୁ ଆପଣଙ୍କୁ ଆହୁରି ବହୁତ ସାରା ଆୟୁ ଦିଅନ୍ତୁ।
ହଁ, ଭଗବାନ ଇଚ୍ଛା, ଆମେ କ'ଣ ଇଚ୍ଛା କହିପାରିବା କି? କିନ୍ତୁ ଆମେ ଅପେକ୍ଷା କରୁନି ଡକରାକୁ।
ତାହେଲେ ଯେହେତୁ ଆପଣ ଜଣେ ସିନିୟର ସିଟିଜେନ୍ ଆମ ଗାଁର, ମୁଁ ଗାଁ ଉପରେ କିଛିଟା କୋଶ୍ଚିନ୍ କରିବାକୁ ଚାହିଁବି। ଆପଣ ଯେତେବେଳେ ପିଲା ଥିଲେ ଆଉ ଏବେର ଗାଁ କ'ଣ ପରିବର୍ତ୍ତନ ଲାଗୁଛି?
ହଁ, ଏ ଶହ ହିସାବରେ ପରିବର୍ତ୍ତନ ହେଇଛି।
ନାଇଁ, ମୋ କହିବା କଥା ଫିଜିକାଲି ଜୋଗ୍ରାଫିକାଲି ଯେଉଁ ଉନ୍ନତି ହେଇଛି, କି ଏଇଠି ଗୋଟେ ଦୋକାନଟେ ଖୋଲିଗଲା, ବଡ଼ ଦୋକାନଟେ, ବାହାରକୁ କିଏ ଆସିକି ଗୋଟେ ମଲ୍ଟେ ଖୋଲିଦେଲା, ସେ କଥା ମୁଁ କହୁନି। ଆମ ଗାଁ ବୁଣାକାର ମାନଙ୍କର କେତେ ଉନ୍ନତି ହେଇଛି?
ବୁଣାକାର ମାନେ ଅବଶ୍ୟ କିଛି ଉନ୍ନତି ହେଇଛି, ହେଇନି ବୋଲି କୁହାଯିବନି, କୁହାହବନି।
ହଁ, ହେଇନି ବୋଲି ତ କହିହେବନି।
ଯୋଉ କାମ ସେ ଆଗରୁ କରୁଥିଲେ ସେ କାମ ବଦଳିଗଲାଣି, ସେ କାମ ଆଉ ହଉନି।
ହୁଁ ହୁଁ ହୁଁ
ଏବେ ଯୋଉ କାମରେ କିଛି ଟିକେ ପଇସା ପାଇବେ ପୋଷେଇବ, ସେ କାମ ହଉନି।
ହୁଁ ହୁଁ
ନୂଆ ନୂଆ କାମ ସବୁ ଚାଲିଛି, ସେତେବେଳେ ଅପେକ୍ଷା ନିଶ୍ଚୟ ବଦଳିଛି, ବଦଳିନି କ'ଣ, ଶହକା ଶହ ଗୁଣରେ ବଦଳିଛି।
ହୁଁ ବଦଳିଛି ନିଶ୍ଚିତ।
ସେତେବେଳେ ତ ଲୋକ ବୁଣାକାର ଲୋକ ବାପାମାନେ ଥିଲେ, ସେ କହିବେ ନାଇଁ ତନ୍ତ ବୁଣୁ।
ହଁ,
ଏଇନେ ବର୍ତ୍ତମାନ ଆଉ ତନ୍ତ ବୁଣୁନି, ତନ୍ତ ବୁଣିଲେ ଭିକ ମାଗିବ।
ଏଇନେ ପାଠ ପଢ଼ାରେ ଲକ୍ଷ୍ୟ ରହୁଛି କରିକି।
ତେଣୁକରି ପାଠ ପଢ଼, ତେଣିକି ଘର ବିକା ହଉ କି ଜମି ବିକା ହଉ କି ଲୋନ୍ କରାହଉ, ଯାହା ହଉ ପାଠ ପଢ଼ିକି ତୁ ଚାକିରି କର। ତନ୍ତ ବୁଣିଲେ କି ଧଡ଼ି ବାନ୍ଧିଲେ ପୋଷେଇବନି, ବରଂ ଭିକ ମାଗିବା ଭଲ।
ମୁଁ ଜଣେ ରହିଲେଣି, କିନ୍ତୁ ବଦଳିଛି ନୂଆପଟ୍ଟଣା ବହୁତ ସଂଖ୍ୟାରେ ବଦଳିଛି।
ବହୁତ ବଦଳିଛି। ବଦଳିବା ବି ଦରକାର, କାରଣ ଦୁନିଆ ଯୋଉ ରେଟ୍ରେ।
ନବଦଳି ଚଳିପାରିବନି, କାନ୍ଧକୁ କାନ୍ଧ ନ ମିଳିଲେ କ'ଣ ଚଳିପାରିବ?
ବାସ୍ ସେମିତି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆସିଥିଲେ ଗାଁକୁ, ଆମର ସ୍ପିନିଂ ମିଲ୍ ବନ୍ଦ ହବାର କାରଣ କ'ଣ?
ହଁ, ଚିନି ମିଲ୍, ଜଗନ୍ନାଥ।
ପ୍ରଶାସନ ମାନେ ପ୍ରଶାସକ ମାନେ ତାଙ୍କର ବହୁତ ଲାଞ୍ଚ ନେଲେ।
ହୁଁ ହୁଁ
ସେ ଯୋଉ ଯେତେ ତାଙ୍କର ମିଳିଲେ ଲାଭ ନ ତାଠୁ ଅଧିକ ଲାଞ୍ଚ ଚାହିଁଲେ ନେବା ପାଇଁ।
ତାପରେ ଆମର କୁହନ୍ତି ଯେ ନୂଆପଟ୍ଟଣା ହଉଛି ଥରେ ଆସି ସିଏ ଫେରି ପାରେନି, ତା କାରଣ କ'ଣ? କ'ଣ ଏମିତି ନୂଆପଟ୍ଟଣାରେ ଅଛି?
ନୂଆପଟ୍ଟଣା ପରିବେଶଟା ଶାନ୍ତଶିଷ୍ଟ ଲୋକ, ଏଠିକା ପରିବେଶଟା ବନ୍ୟା ବାତ୍ୟା କିଛି ନଥାଏ, ପାଣି ବୁଡ଼େନି।
ହଁ ହଁ
କିନ୍ତୁ ଥିଲା ଗୋଟେ ବଡ଼ ଭୟ ଥିଲା, ଆମର ଚାଳ ଘର ଥିଲା, ନିଆଁର ଭୟ ପ୍ରାଦୁର୍ଭାବ ବହୁତ ଥିଲା।
ହଁ, ସେଇଟା ବି ଠିକ କଥା। ହୁଁ ହୁଁ
କିନ୍ତୁ ସେ ପ୍ରାଦୁର୍ଭାବଟା ଲିଭିଗଲା ପରେ ଆସ୍ତେ ଆସ୍ତେ ସବୁ କୋଠା ବାଡ଼ି ଖଣ୍ଡେ ଖଣ୍ଡେ କଲେ, ଟିଣ ଆଜବେଷ୍ଟ କୋଠା ଖଣ୍ଡେ ଖଣ୍ଡେ କଲେ।
ହୁଁ
ତେଣୁ ଏଇ ପରିବେଶଟା ଆମର ଶାନ୍ତଶିଷ୍ଟ ପରିବେଶ।
ନୂଆପାଟଣା ଏମିତି ଗୋଟେ ଗାଁ, ଜଣେ ଆସିଲେ ଯଦି ରହିବ ଏଠି ଉପାସ ବି ରହିବନି। ଏଠି ଏନି ଟାଇମ୍ ମେଳା, ଭାଗବତ, ଅଷ୍ଟପ୍ରହରୀ ସବୁ ଏ ଚାଲିଛି।
ହଁ,
ଏଠି ବି ଲୋକ ଦେବେ ଖାଇବା ପିଇବାକୁ,
ହଁ,
ହଁ, ଖାଇବା ପିଇବା ନେବେ।
କିଛି ଅସୁବିଧା ନାହିଁ। ବାହାର ଲୋକ ଦେବେ,
ହଁ, ମେଳା ମହୋତ୍ସବ ସବୁ ଯଜ୍ଞ ଚାଲିଛି।
ଆଧ୍ୟାତ୍ମିକ ଭାବଟେ ଚାଲିଛି ଆଉ।
କୋଉ ଦିନ ଛାଡ଼େ ନାହିଁ।
ପର୍ବ ଯେମିତି।
ମୋର ଆଉ ଗୋଟେ ପିଲାବେଳ କଥା ମନେ ପଡେ, ଆମର ଏଇଠି ବାଲ୍ୟଲୀଳା ହୁଏ, ଏବେ କାହିଁ ବନ୍ଦ ହେଇଗଲାଣି କି?
ହଁ ହଁ, ଚାଲିଛି ଏବେ, ବନ୍ଦ ଚାଲିଛି।
ହଁ, ନାଇଁ ଚାଲିଛି ନା, ଚାଲିଛି।
ଚାଲିଛି।
ଏଠି ବାଲ୍ୟଲୀଳା 3 କୁଇଣ୍ଟାଲ ଚାଉଳ ରନ୍ଧା ହବ।
ଚାଉଳ ରୋଷେଇ ହବ, ଛୁଆ ସବୁ ଖାଇବେ, ଏ ସେ କରିବେ।
ନା, ବାଲ୍ୟଲୀଳା ମୋର ମନେ ଅଛି, ଜଣେ ଯାଆନ୍ତି ସେ ମାଇକରେ ଧରିକି
ହଁ, ଏ ବର୍ତ୍ତମାନ ଚାଲିଛି।
ହଁ ହଁ,
ଆସରେ ପିଇଲେ ଭୋଜି ଖାଇ ଯିବା ନୂଆ ସାଇକି, ଏମିତି ଗୋଟେ ଗୀତ ହୁଏ।
ସେଟା ପେସା ନୁହଁ ତ।
ହଁ, ନାଇଁ
ଏବେ କାହିଁ ସେଇଟା ଆଉ ନାହିଁ?
ମୋ ଭାଇ
ନାଇଁ, ହଉଛି
ଅଛି ନା, ଚାଲିଛି ନା।
ସେ ଚାଲିଛି।
ହଁ,
ମୋ ଭାଇ ବୋଲେକି ବୁଲେ
ହଁ
ହେଲା ଚାଲିଛି ନା।
ବାଲ୍ୟଲୀଳା ହଉଛି ନା।
ହଁ, ଯାନିଯାତ୍ରା ଆମ ଗାଁରେ ଭଲ ଯାନିଯାତ୍ରା କ'ଣ ହୁଏ?
ବାଲ୍ୟ।
ଚନ୍ଦନଯାତ୍ରା ହୁଏ ଏଇଠି ମେନ୍ ଚନ୍ଦନଯାତ୍ରା।
ଚନ୍ଦନ ଯାତ୍ରା। ହଁ।
ଚନ୍ଦନଯାତ୍ରା, ଦଶହରା, ଖଣ୍ଡା ବାଟୁଆ।
ହୁଁ ହୁଁ ହଉ ମଉସା, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
କ'ଣ ଆପଣଙ୍କ ନାଁ?
ମୋ ନାଁ ମହେଶ୍ୱର ସାହୁ।
ମହେଶ୍ୱର ସାହୁ। ଏସବୁ କାମ କେବେଠୁ ଶିଖିଲଣି?
ମୁଁ ପଞ୍ଚମ ପାସ୍ କରିକି ଏ କାମ ଶିଖିଛି।
ବର୍ତ୍ତମାନ ଏଇ ଯୋଉଟା ବନ୍ଧା ହଉଛି, ଗୋଟେ ବନ୍ଧାବନ୍ଧି ହଉଛି, ତା ନାଁଟା କ'ଣ? ମାନେ କୋଉ କାମ ଏଇଟା ହଉଛି? ୟା ପରେ କ'ଣ ହବ?
ଏଇଟା ହେଲା ଜଗନ୍ନାଥଙ୍କର ଶାଢ଼ୀ।
ଜଗନ୍ନାଥଙ୍କ ଶାଢ଼ୀ ପାଇଁ ଯୋଉ ଡିଜାଇନଟା ଏଟା ବନ୍ଧା ହଉଛି।
ହଁ, ଏଇଟା ତାଙ୍କର ହେଉଛି ଗୋଟେ କଂସାରୀ ଶ୍ଲୋକ।
ହୁଁ ହୁଁ ହୁଁ
ଏ ଶ୍ଲୋକଟା ତାଙ୍କର ପଗଡ଼ି ଆଉ ଉତ୍ତରୀ ଏଇ ଟାଇପ୍ର ଏଟା ବନ୍ଧା ହେଉଛି।
ବନ୍ଧା ହବ।
ଆଉ ଗୋଟେ ବନ୍ଧା ହେଉଛି ଧଡ଼ି 60 ଇଞ୍ଚ ଓସାର।
ହୁଁ ହୁଁ ହୁଁ
ଏଟା ହେଲା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚରଣମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଢ଼ୀ। ସେଟା ହେଲା ପିନ୍ଧିବା ଲୁଗା।
ଯୋଉଟା ଆମେ ଗୀତ ଗୋବିନ୍ଦ କହୁଛୁ।
ହଁ, ଦୁଇଟା ଗୀତ ଗୋବିନ୍ଦ।
ଏଇଟା ଯୋଉ ଲେଖା ହଉଛି, ସେଟା ଟିକେ ପଢିକି ଶୁଣେଇଦେଲ ଆମକୁ।
ଏଇଟା ଲେଖା ହେଉଛି କଂସାରୀ ରପି ସଂସାର ବାସନା ବଧ ଶୃଙ୍ଖଳାମ ରାଧା ମାଧାୟ ହୃଦୟେ ପ୍ରତ୍ୟାଜ ବ୍ରଜ ସୁନ୍ଦରୀ।
ତାର ଅର୍ଥ କିଛି ଜାଣିଛ କି?
ତାର ଅର୍ଥ ହିନ୍ଦୀ ମୁଁ କିଛି ଜାଣିନି।
ହଁ, ଏ ସଂସ୍କୃତ ଭାଷା ତ ସେ ଥିବ ତାର କ'ଣ।
ହଁ ହଁ,
ଏ କାମ ପଞ୍ଚମ କ୍ଲାସରୁ କଲେଣି?
ହଁ, ପୁଅ 3 ଜଣ।
ହଁ, ସେମାନେ ସବୁ ଶିଖିଲେଣି କାମ?
ସିଏ ବର୍ତ୍ତମାନ କାମ ଟିକେ ଟିକେ ଶିଖୁଛନ୍ତି।
ହଁ, ତ ବର୍ତ୍ତମାନ ଏଇ ଯୋଉ ଲେଖାଟା, ଏମିତି ଯୋଉ ଲେଖା ହଉଛି, ତାର କୌଣସି ଗ୍ରାଫ ଅଛି ନା ସେମିତି ମାଇଣ୍ଡ ମ୍ୟାପରେ ବନଉଛନ୍ତି ଅନୁମାନ କରିକି?
ଇଏ ଧଡ଼ି ଯିଏ ବାନ୍ଧି ଜାଣିଲା ତାର ପ୍ରକୃତ ଗ୍ରାଫ ମାପ ରହୁଛି।
ମାପ ଅଛି, ମାପ ରହୁଛି। ହେଲାଣି ତ।
ଆମେ ଜାଣିଗଲୁଣି ତ, ତେଣୁ କରିକି ଆମେ ଯୋଉଠି ଯୋଉ ଜିନିଷଟା କରିବୁ ଆମ ଆଖି ଆଗକୁ ପଳେଇ ଆସୁଛି, ସେ ସେଇଟା ଠିକ୍ ନା ଭୁଲ ପଳେଇ ଆସୁଛି।
ହଁ। ହୁଁ
ନୂଆପାଟଣା ହେଲା ବୁଣାକାର ଏରିଆ,
ହୁଁ
ବହୁତ ଭଲ ଲୋକମାନେ ବସବାସ କରନ୍ତି ଏଥିରେ। ଆଉ ବୁଣାକାର ଲୋକଙ୍କର କର୍ମ, ଏଇ ବୁଣାକାର କର୍ମ କରିକିନା ସେ ଡେଲି ପେଟ ପୋଷନ୍ତି ବାସ୍।
ହୁଁ ପେଟ ପୋଷନ୍ତି, ଗୁଜୁରାଣ ମେଣ୍ଟାନ୍ତି। ଆଉ ଏ କାମ ଏମିତି ଚାଲୁଥାଉ, ବହୁତ ଆଗକୁ ଯାଉ।
ହଁ,
ମୁଁ ଆଶା କରିବି ଏଇଭଳିଆ ମାନେ ଏଇ ଯୋଉ ବନ୍ଧାବନ୍ଧିର କଳା କୌଶଳ ମାନେ ଶିଳ୍ପ ମାନେ ଆହୁରି ଅଧିକ ଲୋକ ଏହାକୁ ଶିଖନ୍ତୁ, ଆପଣ ପିଲାମାନେ ମଧ୍ୟ ଏହାକୁ ଆଗକୁ ନିଅନ୍ତୁ। ଏମିତି ଜଗନ୍ନାଥଙ୍କ ଲୁଗା ଆମ ନୂଆପଡ଼ାରୁ ଯାଉଥାଉ। ନମସ୍କାର, ଜୟ ଜଗନ୍ନାଥ।
ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏବେ ଆମେ ଅଛୁ ଜଣେ ବୁଣାକାରଙ୍କ ଘରେ, ଯିଏକି ଜଗନ୍ନାଥଙ୍କର ଲୁଗା ବୁଣନ୍ତି। ଆପଣ ମଉସା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର। ତ୍ରିଲୋଚନ ଦାସ।
ତ୍ରିଲୋଚନ ଦାସ। ତ ଏଇ ଜଗନ୍ନାଥଙ୍କ ଲୁଗା ଆପଣ କେତେ ବର୍ଷ ହେଲା ବୁଣିଲେଣି?
ଆମର ତ ସେ ପରମ୍ପରା ଲାଗିଛି ସଦାବେଳେ, ବାପ ଯାହା ବୁଣୁଥିଲେ ଆମେ ତାଙ୍କଠୁ ଦେଖିକି ଆମେ ବି କରୁଛୁ, ଆମ ପିଲା ଛୁଆ ବି କରିପାରନ୍ତୁ। ଏମିତି ଚାଲିଛି ସଦାବେଳେ। ଆଉ ଆଜି କ'ଣ ନୂଆ? ବର୍ଷ ସାରା ଆମେ ବି ବୁଣୁଛୁ, ଜଗନ୍ନାଥ ପିନ୍ଧୁଛନ୍ତି, ଏମିତି ଚାଲିଛି ଆଉ।
ତ ଏଇ ଯୋଉ ଦବା ନବାଟା ରହୁଛି, କେମିତି ଯାଉଛି ସେଠି, ତାର କେମିତି କ'ଣ ପ୍ରୋସେସ ରହୁଛି?
ପ୍ରୋସେସ କ'ଣ, ଆମର ତ ଯେତେବେଳେ ସିଏ ତ ଫୋନ କରିବେ, ଯାତ୍ରୀମାନେ ମେନ୍ କଥା ପିନ୍ଧଉଛନ୍ତି।
ଠିକ।
ଯେତେବେଳେ ମାନେ ଯାତ୍ରୀମାନେ ପିନ୍ଧଉଛନ୍ତି, ଯେତେବେଳେ ଲୁଗା ଦରକାର ପଡ଼ୁଛି ସେ ଫୋନ କରୁଛନ୍ତି, ଆମେ ନେଇକି ଦେଉଛୁ। ଯାତ୍ରୀମାନେ ନେଇକି ଅଫିସରୁ ଠାକୁରଙ୍କୁ ପିନ୍ଧଉଛନ୍ତି। ଆଉ କ'ଣ, ବର୍ଷା ଯେତେ ଯାତ୍ରୀ ଆସିବେ ସେତେ ଠାକୁର ପିନ୍ଧିବେ, ନାହିଁ ଯଦି ଯାତ୍ରୀ ନ ଆସିବେ ସେଇ ପୁରୁଣା ଲୁଗାକୁ ପିନ୍ଧିବେ।
ଓ ଠିକ ଠିକ।
ଆଉ କ'ଣ, କିନ୍ତୁ ଯାତ୍ରୀ ନଦେଲେ ଆଉ କ'ଣ ଜଗନ୍ନାଥ ପିନ୍ଧିବେନି କି?
ତ ଇଏ
ସେ ପିନ୍ଧିବେ, କିନ୍ତୁ ଏ କଥା ପ୍ରଶାସନ ଦବ ସେଇଟା।
ହଁ, ଏଇଟା
ଆଉ
ତ ଏଇଟା କେବଳ ଜଗନ୍ନାଥଙ୍କ ପାଇଁ ନା ତିନି ଠାକୁରଙ୍କ ପାଇଁ ବୁଣା ହଉଛି?
ନାଇଁ, ଚାରି ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରି ଠାକୁର।
ସୁଦର୍ଶନ।
ତାର ସହ ଟିକେ ବୁଣିବାକୁ ପଡ଼ିବ। ଆଉ ଆଇଁଷ ଫାଇଁଷ ଖାଇବନି ତନ୍ତୁକୁ ଗଲାବେଳେ, କି କୌଣସି ବାହାର ଲୋକ ତନ୍ତ ଛୁଆଇବନି।
ହୁଁ, ଠିକ। ଅଗାଧୁଆ ବି ଯାଇପାରିବନି ଗାଧୋଇ।
ନାଇଁ, ଗାଧେଇ ପାଧେଇକି ତନ୍ତୁକୁ ଯିବ।
ହଁ।
ଇଏ ଚାହୁଁଛି ଫୁଲମାଳଟା ଦେବା ପାଇଁ, ଠାକୁରଙ୍କୁ ଦେଇପାରୁନି। ଆମେ ଯଦି ଠାକୁରଙ୍କ ଲୁଗା ବୁଣିକି ତାଙ୍କୁ ପିନ୍ଧେଇ ପାରୁଛେ, ତାଠୁ ବଳିକି ଆଉ ବଡ଼ କଥା କ'ଣ ଅଛି?
ହୁଁ, ତାଠୁ ଆଉ ବଡ଼ କଥା ଏଇଟା ହଉଛି ମୋ ଗାଁର ମହତ୍ଵ। ନା ହାରାହାରି ଖର୍ଚ୍ଚ କେତେ ହେଇଯାଉଛି ଗୋଟେ ଲୁଗା ପିଛା ଆପଣଙ୍କର?
ଆଜିକାଲି ତ ପାଟ ଦୁର୍ମୂଲ୍ୟ ପଇସା ହେଲା।
ହଁ,
ଆମର ସେଟ୍ଟା ତଥାପି 40,000 ଉପରେ ପଡ଼ିଯାଉଛି।
ବାବରେ,
ଟାଣି ପାଟଟା ହେଉଛି ବାଙ୍ଗାଲୋରରୁ, ବୁଣା ପାଟଟା ହେଉଛି ମାଲଦାରୁ।
ମାଲଦା, ମାଲଦା ଆମର ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ।
ହୁଁ ହୁଁ ଅବଶ୍ୟ କିଏ ବିଲକୁ ଗଲେ ସିଏ ମାନେ ବିଲବାଲାର ହଳିଆ ହେଇକି ଲାଗୁଛି, ଆମେ କାଳିଆର ହଳିଆ ଆଉ କ'ଣ।
ହୁଁ, ଠିକ। କାଳିଆର ତ ଭଳିଆ ସମସ୍ତେ ଆଉ।
କିନ୍ତୁ ଆମେ ହଳିଆ, ଆମେ କିଛି ସାହୁକାର ନୁହେଁ, ଆମେ କାଳିଆର ହଳିଆ।
ହଁ, ଦିନେ ସମସ୍ତେ ହଳିଆ
ତା ହଁ, ତା ସେବା କରୁଛେ, ତାକୁ ଲୁଗା ବୁଣିକି ଦଉଛେ, ଆଉ କ'ଣ, ତାଠୁ ଖାଉଛୁ। ଆଉ କ'ଣ ସେ ଆମେ ଚଳୁଛୁ କେମିତି? ଆମେ ଆଉ କ'ଣ ଆଉ ଅଲଗା କୁଆଡ଼ୁ ପଇସା ଆଣୁଛୁ କି? ସିଏ ଆମକୁ ଯୋଉ ପାରିଶ୍ରମିକଟା ଦଉଛି, ଆମେ ଏଇଟା ଖାଇକି ତା କାମରେ ଆମେ ଲାଗିଛୁ ଆଉ କ'ଣ।
ଚାଲିବ ଆଉ।
ହଁ, ମାନେ ଏମିତି କେମିତି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ନୂଆପଡ଼ା କେମିତି ଆମ କୌଳିକ ବୃତ୍ତିଟା କେମିତି ରଖିଥାନ୍ତୁ, ଆମ ଲୁଗା କେମିତି ଜଗନ୍ନାଥ ଏମିତି ପିନ୍ଧୁଥାନ୍ତୁ।
କିନ୍ତୁ ଆମର ଲୁଗା ହେଲେ ପିନ୍ଧୁଥାନ୍ତୁ ସେ। ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ସଦାବେଳେ ପିନ୍ଧିବେ, 7 ବାରେ 7 ପ୍ରକାର କଲର।
ଇଏ କେତେ ହାତ ମାନେ ବୁଣା ହଉଛି?
ଇଏ ଟୋଟାଲ 84 ହାତେ ସେଇଟା ବୁଣାଯିବ।
84 ହାତେ। କେତେ ଦିନ ଲାଗୁଛି?
84 ହାତେ। ଗୋଟେ 16 ହାତୀ ଅଛି।
ହୁଁ
ବୁଣିଲେ 15 ଦିନ ହେବ, 20 ଦିନ ହେଇପାରେ, ନିଜ ଉପରେ ନିର୍ଭର କରେ।
ହୁଁ ହୁଁ। ଏମିତି ଆପଣ ଜଗନ୍ନାଥଙ୍କ ସେବା କରୁଥାନ୍ତୁ ଆଉ ଏଇ ଲୀଳା ଲାଗି ରହୁ ଆଉ।
ହଁ, ଚାଲିଥିବା ହେଇଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଲାଇଭ୍ ଦେଖିବା ଏବେ। ଏଇଟା ପିସା ଯୋଉ କଣ ଏଇଟା କୁହନ୍ତି?
ଏଟା ଅରଟ।
ଏଇଟା ଅରଟ।
ସେଇଟା କଣ ସୂତାଟା ଆସିବ, ଏଥିରେ ବୁଲା ହବ, ତାପରେ
ଏଥିରେ ବୁଲା ହବ।
ନଳି।
ଦେନ୍ ତାପରେ ତନ୍ତକୁ ଯିବ।
ତା ଦେହରେ ନଳି ବଟା ହବ, ନଳି ବଟା ହେଇକି ତନ୍ତୁକୁ ଯିବ।
ସେଇ ଯୋଉ ନଳି ବଟା ହଉଛି, ସେଟା କୋଉଠୁ ଆସେ, କୋଉଠୁ ସେଇ ସୂତାଟା?
ଏ ସୂତାଟା ୱେଷ୍ଟ ବେଙ୍ଗଲରୁ ଆସେ, ମାଲଦା।
ତ ଲୁଗାଟା ଯୋଉ ବୁଣା ହଉଛି, କେତେ ଦିନ ଲାଗୁଛି?
ନିହାତି 4 ଦିନ।
ପାଟ ଲୁଗାଟା ବୁଣିବା ପାଇଁ?
ହଁ।
ୟାର ଅଲଗା ଅଲଗା ଡିଜାଇନ ଅଛି ନା ଏଇଟା?
ହଁ, ଆ ପାଖରେ ବହୁତ ବହୁତ ପ୍ରକାର ଡିଜାଇନ ଅଛି।
ଅଲଗା ଅଲଗା ଡିଜାଇନ।
ୟା ନାଁଟା କଣ?
ଏଇଟା ଯୋଉ ଡବଲ ପଶାପାଲି।
ଡବଲ ପଶାପାଲି ଆଉ କୁମ୍ଭ।
ଆଜ୍ଞା।
ଏ ମଝିରେ ଯୋଉ ଡିଜାଇନ ଗୁଡା ଅଛି?
ଏଇଟା ବୁଟି ଫୋଡ଼ା ହେଇଛି।
ଏଇଟା ଫାଇନାଲ ଟଚ୍ ନା ୟା ପରେ ବି କିଛି କାମ ଅଛି?
ନା, ଏଇଟା ପୁରା ଫାଇନାଲ।
ପିସ୍ କେତେ ମଜୁରୀ ପଡୁଛି?
ମଜୁରୀ
1500 ଆସିବ ବୁଣିଲେ 1500 ଆଉ।
କହୁନୁ।
1000ରୁ 1500 ଭିତରେ ମଜୁରୀ ଆଉ।
ମାନେ ଯିଏ ଲୁଗାଟା ଦେଇଛି, ଯିଏ ମାଲିକ, ସିଏ ବୁଣାକାରକୁ 1000 1500 ଭିତରେ ଦିଅନ୍ତି, ତାଙ୍କ ହିସାବରେ ସେ ତାଙ୍କର ଦିଅନ୍ତି ଆଉ।
ହଁ, ମଜୁରୀ। ହଁ, ସେ ସବୁ ଦେଇ ଦଉଛନ୍ତି ପାଟ ଫାଟ, ଆମେ ସବୁ କାମ କରିକି ବୁଣିକି ଆମେ ମଜୁରୀଟା ଖାଲି ପାଇବୁ ଆଉ।
ଠିକ ଅଛି, ଠିକ ଅଛି। 4 ଦିନ ଲାଗିଯାଉଛି।
ହଁ।
4 ଦିନ ତ ତାପରେ ଗୋଟେ ଜଣେ ଲୋକ ଯଦି ଚାହିଁବ ତ ଏସବୁ କାମ ହେଇପାରିବନି।
ନା।
ନାଇଁ।
ତା ପାଇଁ 2-3 ଜଣ ଲୋକ ଦରକାର।
ଲୋକ ଦରକାର।
ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଯୋଉ ମଜୁରୀଟା ହିସାବ କଲେ 2-3 ଜଣଙ୍କ ପଇସା ଲାଗିଯାଉଛି, ଏତେ ବି କିଛି ମୁଣ୍ଡ ପିଛା ଆୟ ଠିକ ସେ ପଡୁନି।
ନା।
ନାଇଁ।
ଏଇଟାକୁ କଣ କହନ୍ତି?
ଏଇଟା
ଏଟାକୁ ଏଟା ବିମ୍ କୁହନ୍ତି, ନରାଜ।
ହୁଁ ହୁଁ
ଏଇଟା କାଠରେ ତିଆରି।
ହୁଁ
ତାକୁ ଆମେ ଯୋଉ ପାଟ ଟାଣି ପାଟଟାକୁ ପଲିସ କରିକି ଆମେ ତାରକୁ ଡ୍ରମ୍ ଦ୍ଵାରା, ମେସିନ ଦ୍ଵାରା ଗୁଡେଇକି ଏଟାକୁ ଟାଣି କୁହାଯାଏ।
ହୁଁ ହୁଁ। ଏଇ ଯୋଉ ଫ୍ରେମ ଟା ତିଆରି ହେଇଛି, ୟାକୁ ତିଆରି ପାଇଁ କେତେ ପଇସା ଖର୍ଚ୍ଚ ହେଇଯାଉଛି?
ମିନିମମ୍ 5-10 ହଜାର ଟଙ୍କା ଲାଗିଯିବ।
10,000 ତ ଆଉ ମୂଲିଆ ମିସ୍ତ୍ରୀ ସବୁ।
ତନ୍ତ ସେଟ୍ କିଣିବାକୁ ହେଲେ 10,000 ଟଙ୍କା ଲାଗିଯିବ।
ଏବେ ଯୋଉ ତନ୍ତର ଫ୍ରେମ ଅଛି, ସେତେବେଳେ ତନ୍ତ ଫ୍ରେମ ଭିତରେ କିଛି ଫରକ ହେଲାଣି ନା ନାଇଁ ସେମିତି ଅଛି ସେଇ ପୁରୁଣା ଡିଜାଇନ ଚାଲିଛି?
ନାଇଁ, ସେଇ ପୁରୁଣା ଡିଜାଇନ ଅଛି ଏବେ। ନାଇଁ, ଏବେ ଉନ୍ନତ ପ୍ରକାର ହେଇଛି।
ଏଇ
କାହିଁକି ନା ଏବେ ମେସିନ ସିଷ୍ଟମ ହେଇଯାଇଛି।
ହଁ, ଏବେ ମେସିନ୍ ସିଷ୍ଟମ ହେଇଯାଇଛି, ଖିଲ ଭିଡ଼ା ହଉନି।
ଆଉ ଯେତେବେଳେ ଖିଲ ଭିଡିକି ତନ୍ତ ବୁଣୁଥିଲେ, ଏବେ ମେସିନ ସିଷ୍ଟମ ହେଇଛି, ଆଉ ଟିକେ ଉନ୍ନତ ପ୍ରକାର ହେଇଛି। ଆଗ ଅପେକ୍ଷା ଏବେ ଡେଭଲପମେଣ୍ଟ ହେଇଛି।
ଦେଖିବାକୁ ଗଲେ କିନ୍ତୁ ବେଶୀ କିଛି ପରିବର୍ତ୍ତନ ନୁହଁ, ସେଇ
ନାଇଁ,
ନା,
ପୁରୁଣା ଟେକ୍ନିକରେ ହିଁ ଚାଲିଛି।
ସେ ହଁ।
ହଁ, ସେଇ ପୁରୁଣା ଟେକ୍ନିକରେ ଚାଲିଛି।
ତ ମାନେ ବୁଣାକାର ମାନଙ୍କର ନିଯୁକ୍ତି ସୃଷ୍ଟି ହେବା ସହିତ ଯୋଉମାନେ ବଢେଇ ଅଛନ୍ତି, ଏଇସବୁ ତିଆରି କରୁଛନ୍ତି, ସେମାନଙ୍କୁ ବି କିଛିଟା ନିଯୁକ୍ତି ମିଳିଯାଉଛି, ସେମାନଙ୍କର ବି କିଛିଟା ରୋଜଗାର ହେଇଯାଉଛି। କଥାରେ ଅଛି ସହର ଆଉ ଗାଁ ଭିତରେ ଫରକ ଏତିକି, ଯେତେବେଳେ ସହରରେ ଲୋକମାନେ କଳି ଝଗଡ଼ା ହୁଅନ୍ତି କି କିଛି ପ୍ରୋବ୍ଲେମ୍ ହୁଏ, ସେମାନେ ଥାନାକୁ ଯାଆନ୍ତି। କିନ୍ତୁ ଆମ ଗାଁରେ ଯେତେବେଳେ କୌଣସି ଦଙ୍ଗା ହୁଏ କି ଝଗଡ଼ା ହୁଏ, ପରିବାର କଳହ ହୁଏ, ସେମାନେ ଗାଁର ମୁଖିଆ, ପ୍ରଧାନ କି ସରପଞ୍ଚ ପାଖକୁ ଯାଆନ୍ତି, ଏଇଠି ହିଁ ସମାଧାନ ହେଇଯାଏ। ଆଉ ଯେଉଁଗୁଡ଼ା ଛୋଟ ମୋଟ କଥା ଯେଉଁଗୁଡ଼ା ସମାଧାନ ନ ହେଇପାରେ, ତାପରେ ଯାଇକି ଥାନାକୁ ଯାଏ। ତ ଏବେ ମୁଁ ଅଛି ଆମ ଗାଁର ସରପଞ୍ଚଙ୍କ ପାଖରେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହେଲା ସୋମନାଥ ଦାସ, ନୂଆପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏବେ ଆମର ପଞ୍ଚାୟତ ରାଜ ଇଲେକ୍ସନ ସରିଲା, ନିର୍ବାଚନ ସରିଲା, ଆମ ଗାଁର ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି ଗାଁର ଉନ୍ନତି ପାଇଁ। ତ ନୂଆପାଟଣାରେ ସରପଞ୍ଚର ଭୂମିକା କ'ଣ ରହୁଛି ଗାଁର ଉନ୍ନତି ପାଇଁ?
ଆଜ୍ଞା, ଆମର ଯେହେତୁ ଏଇଟା ନୂଆପାଟଣା ହେଲା ଆଜ୍ଞା ହ୍ୟାଣ୍ଡଲୁମ୍ ବେଲ୍ଟ, ବୁଣାକାର ଲୋକ ପ୍ରାୟ 3.5 ଭାଗ ଲୋକ ହେଲେ ବୁଣାକାର ଲୋକ। ବୁଣାବୁଣି ଜୀବିକା ଉପରେ ସେମାନେ ନିର୍ଭର କରିକି ଚଳନ୍ତି। ତେଣୁ ବୁଣାବୁଣି ଉପରେ ବିଶେଷ ପ୍ରାଧାନ୍ୟ ଦିଆହେବ। ତା ବାଦେ ଯେହେତୁ ଲୋକ ମୋତେ ଆଶା ବିଶ୍ୱାସ ରଖିକି ବହୁ ଭୋଟରେ ବିଜୟ ଲାଭ କରେଇଛନ୍ତି, ମୁଁ ତାଙ୍କ ଋଣ ନିଶ୍ଚିନ୍ତ ଶୁଝିବି। ମୁଁ ମେନ୍ ମେଡ଼ିକାଲର ଗୋଟେ ଆମର ବଡ଼ ସମସ୍ୟା ଏଠି ଅଛି।
ନିହାତି ଏଇଟା ଗୋଟେ ସମସ୍ୟା ଯେ ମେଡିକାଲଟେ ତ ଅଛି, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଗୋଟେ ଅଛି, କିନ୍ତୁ ଡକ୍ଟର ସେଇଭଳିଆ ରେଗୁଲାରିଟି କିଛି ଗୋଟେ ମେଣ୍ଟେନ୍ ହଉନି।
ଆଜ୍ଞା। ଡାକ୍ତର ଆସୁଛନ୍ତି, ସପ୍ତାହକୁ 2 ଦିନ ଆସୁଛନ୍ତି।
ହଁ
ସେଇଟା ଗୋଟେ ମୁଖ୍ୟ ସମସ୍ୟା ଅଛି। ନୂଆପାଟଣାରେ ଡ୍ରେନେଜ୍ ସମସ୍ୟା ବି ଅଛି।
ହଁ, ଠିକ କଥା।
ପାଣି ୱାଟର ସପ୍ଲାଇ ଅଛି, କିନ୍ତୁ ପାଣି ଆସିପାରୁନି, ସଫିସିଏଣ୍ଟ ହେଉନି।
ଆସିପାରୁନି ଘରେ।
ତଥାପି ସରକାରଙ୍କ ତରଫରୁ ବର୍ତ୍ତମାନ ଜଳ ଜୀବନ ମିଶନର ଗୋଟେ ହେଇଛି, 2024 ଭିତରେ ଟାର୍ଗେଟ ରଖିଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ।
ଠିକ। ତ ଇଏ ତ ଗଲା ଉନ୍ନତି କ'ଣ ହବ ନ ହବ ସେଇଟା ଲୋକମାନେ ଆପଣଙ୍କୁ ନିର୍ବାଚନ କରିଛନ୍ତି, କିଛି ନା କିଛି ତାଙ୍କର ରହିଥିବ ଆଶା ଯେ ଆମ ଭାଇଙ୍କୁ ଆମେ ଭୋଟ ଦେଇଛୁ, ସେ କିଛି ନା କିଛି ଉନ୍ନତି କରାଇବେ। ବାକି ରହିଲା ଆମର ବୁଣାକାର ଭାଇମାନଙ୍କର ଏଇ ବୁଣାକାର ଭାଇମାନଙ୍କର ଯେଉଁ ଛୋଟ ଛୋଟ ଲାଇକ୍ ଆମର ଚନ୍ଦନ ଯାତ୍ରା ହେଲା କି ଗାଁରେ ଯେତେ ପ୍ରକାର ବି ଆନୁଷ୍ଠାନିକ କାର୍ଯ୍ୟ ହେଉଛି, ଯାତ୍ରା, ଚନ୍ଦନ ଯାତ୍ରା ମୁଖ୍ୟ ମୁଖ୍ୟ, ଦଶହରା, ପଣା ସଂକ୍ରାନ୍ତି, ଏସବୁ ରାସ ଉତ୍ସବ ରହୁଛି, ଏସବୁରେ ପଞ୍ଚାୟତର କ'ଣ ଭୂମିକା ରହୁଛି?
ପଣା ସଂକ୍ରାନ୍ତି ଅଛି, ରାସ ଉତ୍ସବ ବି ହେଉଛି। ପଞ୍ଚାୟତର ଏଥିରେ ପଞ୍ଚାୟତର କିଛି ଭୂମିକା ନାହିଁ। ଏଥିରେ ଆମର ନୂଆପାଟଣା ଗୋଟେ ଦେଶ ଅଛି, କେତେଟା ସାଇକି ନେଇକି ଗୋଟେ ଆଗରୁ ସେ ଆବାହନ କାଳରୁ ଆମେ ଆମ ପିଲାଦିନୁ କ'ଣ ଆମ ବାପ ଜେଜେବାପାଙ୍କର ଦେଶ ହେଲି ନୂଆପାଟଣା ଗୋଟେ ଦେଶ ହେଲି ଆମର ଗୋଟେ ଅଛି। ସେମିତି ଗୋଟେ କମିଟି, ଦେଶର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି। ସେଇ ମାଧ୍ୟମରେ ଯାନିଯାତ୍ରା ଯାଇ ହେଉଛି, ସେ ବୁଝା ହେଉଛି। ପଞ୍ଚାୟତରେ ଅଛି ନାହିଁ କି ଅଛି, କିନ୍ତୁ ଦେଶ ତା ଭିତରେ ଆମର ଯେତେ ଠାକୁର ମହୋତ୍ସବ ହେରିକା ହେଉଛି, ଦେଶ ତା ଭିତରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆଉ
ତାପରେ ଦେଖିବାକୁ ଗଲେ ଏଇ ଆମ ଆଖପାଖ 10 ଖଣ୍ଡ 12 ଖଣ୍ଡ ଗାଁ ଭିତରେ ଆମ ନୂଆପାଟଣାଟା ଗୋଟେ ବ୍ୟବସାୟିକର ଗୋଟେ ପୀଠସ୍ଥଳ।
ପୀଠସ୍ଥଳ।
ବ୍ୟବସାୟିକ ହଉ କି ଖାଦ୍ୟ ପାଇଁ ହଉ, ମାନେ ଯେକୌଣସି ଜିନିଷ ଦରକାର ହେଲେ ସେମାନେ ନୂଆପାଟଣା ଉପରେ ନିର୍ଭର କରନ୍ତି।
ନୂଆପାଟଣା ଉପରେ ନିର୍ଭର କରି ଚଳୁଛନ୍ତି। ଆଉ
ଯେମିତି ହାଟ ହେଲା, ଯେ ସପ୍ତାହକୁ ଆମର 2ଟା ହାଟ ପାଳି ରହୁଛି।
ହଁ ହଁ,
ହଁ, ତ ଏଇ ହାଟର ଆଉ ବଜାରର କେମିତି କ'ଣ ପରିଚାଳନା ରହୁଛି ସେ ବିଷୟରେ?
ସେଇଟା ଆମର ବର୍ତ୍ତମାନ ଆଜ୍ଞା ନୂଆପାଟଣା, ଜେମାଦେଇପୁର, ଭୋଗଡ଼ା ଗୋଟେ ତ ପଞ୍ଚାୟତ ଥିଲା ଆଗରୁ, ସେ ଚାରିଟା ବଜାର ହେଇକି ଅଛି। ସେକରୁ ଆସିଲେ ମଙ୍ଗଳା ବଜାର, ତାପରେ ଦୁର୍ଗା ବଜାର, ଚଣ୍ଡୀ ବଜାର, କଳାପାଟ ବଜାର।
ମଙ୍ଗଳା ବଜାର, କଳାପାଟ।
ତେଣୁ ସିଏ ଆସ୍ତେ ଆସ୍ତେ ଚାରିଟା ବଜାର ହେଇକି ବଜାର ମଧ୍ୟରେ ତାର ବି ମାନେ ଶାନ୍ତି ଶୃଙ୍ଖଳା ପାଇଁ ତା ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, କମିଟି ମେମ୍ବର ହେଇକି ତାକୁ ସୁଚାରୁ ରୂପେ ତାକୁ କମିଟି ମାଧ୍ୟମରେ ସେମାନେ ବଜାରର ପ୍ରତିନିଧିତ୍ୱ କରିକି ଚଲାଉଛନ୍ତି। ଆଉ
ପାଖାପାଖି ଆମ ଗାଁରେ କେତେ ଜନସଂଖ୍ୟା ହେବ?
ବର୍ତ୍ତମାନ ଗଲା ଇଲେକ୍ସନ ପଞ୍ଚାୟତରେ 6326 ବୋଧେ ଥିଲା ଭୋଟର ସଂଖ୍ୟା।
ଭୋଟର ସଂଖ୍ୟା, ଜନସଂଖ୍ୟା କେତେ ହେଇଯିବ ପାଖାପାଖି?
ହଁ, 10,000 ପାଖାପାଖି ହେଇଯିବ। ହଁ, 10 ପାଖାପାଖି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା। ତ ଆଶା କରୁଛି ଆପଣ ଗାଁରେ କିଛି ନା କିଛି ଉନ୍ନତି ନିଶ୍ଚୟ କରିକି ଯିବେ ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ। ଧନ୍ୟବାଦ।